ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ 2017 ମସିହାର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଓଟିଇଟିର ପେପର୍ ୱାନ୍ ଡିସ୍କସନ୍ କରିବା। ମୁଁ ଯାହାର କଣ୍ଟେଣ୍ଟ କ୍ଲାସ୍ ଅଲରେଡ଼ି କରିସାରିଛି ଆଉ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଇସାରିଛି। ଆଜି ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଆପଣ ପ୍ରଥମ କ୍ୱେଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ, ବିକାଶ ଏକ ଜୀବନବ୍ୟାପୀ, କେଉଁଠି ଠିକ୍ ନୁହେଁ? ଆପଣମାନେ ବୁଝନ୍ତୁ କେଉଁଠି ଠିକ୍ ନୁହେଁ। ଆପଣମାନଙ୍କର ଯେଉଁ ବିକାଶର ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ଅଛି, ସେ ଆପଣ ସେଇ ଯେଉଁ 10ଟା ପ୍ରିନ୍ସିପଲ୍ ଗୁଡ଼ିକୁ ମନେ ରଖନ୍ତୁ। ସେଥିରୁ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଏଭଳିଆ ପଚାରିବ, କେଉଁଠି ଠିକ୍ ନୁହେଁ ବା କେଉଁଟା ଗୋଟେ ବିକାଶ ସହିତ ସମ୍ପୃକ୍ତ ନୁହେଁ। ନୁହେଁଟା ସବୁବେଳେ ପଚାରିବ। ଦେଖନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍। ଏହା ଜନ୍ମରୁ ଆରମ୍ଭ ହୁଏ, ମୃତ୍ୟୁ ଶେଷ ହୁଏ, ଠିକ୍। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ମୁଁ ଆପଣମାନଙ୍କୁ କାଲି କହିଛି ବା କଣ୍ଟେଣ୍ଟ କ୍ଲାସ୍ରେ କହିଛି, ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ, କେତେବେଳେ ତାର ଅପ୍ ଆଣ୍ଡ ଡାଉନ୍ ହେଇଥାଏ ସବୁବେଳେ ପାଇଁ। ବିକାଶ ବ୍ୟକ୍ତି କେନ୍ଦ୍ର, ଏଇଟା ମଧ୍ୟ ଠିକ୍। କାହିଁକି? କାରଣ ପ୍ରତ୍ୟେକ ବ୍ୟକ୍ତିର ବିକାଶ ସର୍ବଦା ଅଲଗା ଅଲଗା ହୋଇଥାଏ ବା ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଦୁଇ ଭାଇଙ୍କର ବିକାଶ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆଚ୍ଛା, ପରିପକ୍ୱତାର ବିକାଶ ଅନ୍ତ ଘଟେ ନାହିଁ, ଏଇଟା ମଧ୍ୟ ଠିକ୍। କାରଣ ବିକାଶ ପରିପକ୍ୱତା ଆସିଲେ ମଧ୍ୟ ବିକାଶ ଅନ୍ତ ଘଟିବ ନାହିଁ। ତେଣୁ ଅପସନ୍ ବି ଏଇଟା ଠିକ୍ ନୁହେଁ। ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିପ୍ରେରଣା। ଆପଣମାନଙ୍କୁ ମୁଁ କହିଛି ଅଭିପ୍ରେରଣା କ'ଣ ନା ଆପଣଙ୍କର ଇଚ୍ଛା ବା ଲକ୍ଷ୍ୟାଭିମୁଖୀ ଆଚରଣକୁ ଆମେ ଅଭିପ୍ରେରଣା କହିବା। ଅଭିପ୍ରେରଣା ଦୁଇ ପ୍ରକାର ଆପଣଙ୍କର, ଗୋଟେ ହେଉଛି ଅନ୍ତଃପ୍ରେରଣା, ଗୋଟେ ବାହ୍ୟ ପ୍ରେରଣା। ଏଥିରୁ କ୍ୱେଶ୍ଚିନ୍ ଆସୁଛି। ତ ଏଇଟା ହେଉଛି କେଉଁ ପ୍ରକ୍ରିୟା ନୁହେଁ ବା କେଉଁଟା ଗୋଟେ ପ୍ରକ୍ରିୟା ଅଟେ କହିଛି। ତ ଦେଖନ୍ତୁ, ଅଭିପ୍ରେରଣା ହେଉଛି ଗୋଟେ ଆମର ମାଇଣ୍ଡରେ ଆସେ, ଏଟା ହେଉଛି ଆପଣଙ୍କର ମାନସିକ ପ୍ରକ୍ରିୟା। ଅପସନ୍ ନମ୍ବର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଗୋଟେ ପିଲାର କ୍ରିଏଟିଭିଟିକୁ ଆଇଡେଣ୍ଟିଫାଏ କରିବା ପାଇଁ, ଚିହ୍ନିବା ପାଇଁ ଆମେ କେଉଁ ପ୍ରକାର ଚିନ୍ତନ କରିବା, କେଉଁ ପ୍ରକାର ପ୍ରଶ୍ନ ପଚାରିବା? ତ ପ୍ରଥମେ ଆପଣ ଜାଣନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀ କହିଲେ କ'ଣ ବୁଝିବା? ସୃଜନଶୀଳ ଶିକ୍ଷାର୍ଥୀ କହିଲେ, ଯେଉଁ ସୃଜନଶୀଳ କହିଲେ ନୂଆ ଚିନ୍ତାଧାରାରେ ଲେଖିବାକୁ ଆମେ ସୃଜନଶୀଳତା କହିବା। କାହାକୁ ଦେଖି ଲେଖିବା ସୃଜନଶୀଳତା ହେବ ନାହିଁ। ଆପଣମାନେ ୟୁଟ୍ୟୁବ୍ ମାନଙ୍କୁ ଦେଖି ଫଲୋ କରିକିରି ମୁଁ ଏମିତି, ସିଏ ଏମିତି ପଢ଼ୁଛି 80 ରଖିଲା, ମୁଁ ଏମିତି ରଖିକି 80 ରଖିବି, ସେଇଟା ସୃଜନଶୀଳତା ନୁହେଁ। ସେଇଟା ଆପଣଙ୍କ ପାଖରେ ସୃଜନଶୀଳତା କୁହାଯିବ ନାହିଁ। ଆପଣ ନିଜେ କ'ଣ କରୁଛନ୍ତି, ଆପଣ ନୂଆ ଚିନ୍ତାଧାରା ବାହାର କରିବେ। ଆଜିର ଯୁବପିଢ଼ି ବା ଆଜିର ଶିକ୍ଷାର୍ଥୀମାନେ ଖାଲି ମୁଁ ଏମିତି ପଢ଼ିଲି, 80 ରଖିଲି, ହଁ, ମୁଁ ଏଇ ସାର୍ ୟୁଟ୍ୟୁବ୍ ଫଲୋ କରୁଥିଲି, ମୁଁ ଏଇ ବହି ଫଲୋ କରୁଥିଲି, ତାମାନେ ଆପଣ ତାଙ୍କୁ ଫଲୋ କଲେ, ତାମାନେ ଆପଣଙ୍କ ପାଖରେ କ୍ରିଏଟିଭିଟି ନାହିଁ ବା ସୃଜନଶୀଳତା ଆପଣଙ୍କ ପାଖରେ ଟୋଟାଲି ନାହିଁ କହିଲେ ଚଳେ। ଆପଣମାନେ ଯେତେବେଳେ ନିଜେ ନୂଆ ଚିନ୍ତାଧାରାରେ ନୂଆ କଳ୍ପନା କରିବେ, କିଛି ଅଲଗା କଥା ଚିନ୍ତା କରିବେ, ସେତେବେଳେ ଆପଣଙ୍କର ସୃଜନଶୀଳତା କୁହାଯିବ। ତେଣୁ ଆପଣ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଜାଣିବାକୁ ହେଲେ ଆପଣମାନେ ମନେ ରଖିବେ, ବିକ୍ଷିପ୍ତ ଚିନ୍ତନ। କେବଳ ସୃଜନଶୀଳତା ପିଲାଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂ। ମୁଁ ଆପଣଙ୍କୁ ବିକ୍ଷିପ୍ତ ଚିନ୍ତନ ବିଷୟରେ କହିଛି। ଚିନ୍ତନରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପଚାରୁଛି। ଆପଣଙ୍କ ଚିନ୍ତନ ଦୁଇ ପ୍ରକାର, ଗୋଟେ ହେଲା ବିକ୍ଷିପ୍ତ ଚିନ୍ତନ, ଆଉ ଗୋଟେ ହେଉଛି ଆପଣଙ୍କର ଗୋଟେ ଡାଇଭର୍ଟ ଥିଙ୍କିଂ, ଗୋଟେ କନଭର୍ଜେଣ୍ଟ ଥିଙ୍କିଂ, ଗୋଟେ କେନ୍ଦ୍ରାଭିମୁଖୀ ଆଉ ଗୋଟେ ବିକ୍ଷିପ୍ତ। ବିକ୍ଷିପ୍ତ କହିଲେ କ'ଣ? ଯେତେବେଳେ ଆମର ଚିନ୍ତନ ଶକ୍ତି ଚତୁଃପାର୍ଶ୍ୱକୁ ଯିବ, ଚିନ୍ତନ ଶକ୍ତିଟା ଚାରିଆଡ଼କୁ ଯିବ, ସେତେବେଳେ ବିକ୍ଷିପ୍ତ ହେବ। ଯେତେବେଳେ ଆମର ଚିନ୍ତନଟା କେବଳ କେନ୍ଦ୍ର ଆଡ଼କୁ ଯିବ, ସେଇଟା ହେବ ଆପଣଙ୍କର କେନ୍ଦ୍ରାଭିମୁଖୀ ଚିନ୍ତନ। ମନେ ରଖିବେ। ଯେମିତି ଉଦାହରଣ ମୁଁ ଆପଣଙ୍କୁ ଦେଉଛି, 5 3 ମିଶିଲେ କେତେ? 8। କେବଳ ଗୋଟେ ଉତ୍ତର ମିଳିଲା, ସେଥିପାଇଁ ଏଇଟା କେନ୍ଦ୍ରାଭିମୁଖୀ। କିନ୍ତୁ ମୁଁ ଯଦି କହିବି 8 କାହା କାହାକୁ ମିଶାଇଲେ 8 ହେବ, ତ ଏଠି ପିଲାଟି କ'ଣ କରିବ? ଅନେକ ଗୁଡ଼ିଏ ଉତ୍ତର କହିବ। 5 3 କହିବ, 6 2 କହିବ, 4 4 କହିବ, ଅନେକ ଗୁଡ଼ିଏ ଅପସନ୍ ଆସିଯିବ। ସେଇଟା ହେଇଯିବ ଆପଣଙ୍କର ବିକ୍ଷିପ୍ତ ଚିନ୍ତନ। ତ ବିକ୍ଷିପ୍ତ ଚିନ୍ତନ ଅର୍ଥ ହେଉଛି ମାନେ ଆପଣଙ୍କର ଚିନ୍ତନଟା କ'ଣ କେନ୍ଦ୍ରରୁ ଚାରିଆଡ଼କୁ ଯିବ। ଏବଂ ଆପଣ ମନେ ରଖିବେ, ସୃଜନଶୀଳତା କ'ଣ ମନେ ରଖିଲେ, ଆଉ ସୃଜନଶୀଳତା ପିଲାମାନଙ୍କ ପାଖରେ ବିକ୍ଷିପ୍ତ ଚିନ୍ତନ କୋଶ୍ଚିନ୍ ପଚାରିଲେ ତାଙ୍କ ପାଖରେ ସୃଜନଶୀଳକୁ ଚିହ୍ନି ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର, ଦେଖନ୍ତୁ, ମୁଁ କାଲି ଭିଡ଼ିଓରେ ଏଇଟା ପଢ଼େଇଛି ଆପଣଙ୍କୁ, ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧ? ମୁଁ ଆପଣମାନଙ୍କୁ ଗତକାଲି PDF ଗୋଟେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯେଉଁ ସାର୍ମାନେ ଦେଖିଲେ ନାହିଁ, କଣ୍ଟେଣ୍ଟ କ୍ଲାସ୍କୁ କେହି ଆଦୌ ଦେଖିଲେ ନାହିଁ। ତେଣୁ ଆପଣମାନଙ୍କ ରେଜଲ୍ଟ ଆପଣ ନିଜେ ହିଁ ମାଇନସ୍ କରୁଛନ୍ତି। ଯେଉଁ ସାର୍ମାନେ ଦେଖିନାହାନ୍ତିନି, ଏବେ ବି ସମୟ ଅଛି, ଯାଇକରି ଏଇ ଚାପ୍ଟରଟାକୁ ଦେଖିଦିଅନ୍ତୁ, ଲର୍ଣ୍ଣିଂର ଚାପ୍ଟର ଦେଖିଦିଅନ୍ତୁ। ଲର୍ଣ୍ଣିଂରୁ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ନିଶ୍ଚିତ ପଡ଼ିଥିବ: ଲର୍ଣ୍ଣିଂର ଡେଫିନେସନ୍, ଲର୍ଣ୍ଣିଂର ଡିଫିକଲ୍ଟିଜ୍, ଲର୍ଣ୍ଣିଂର ଥିଓରି। ଯେଉଁମାନେ ଦେଖିନାହାନ୍ତିନି, ସେମାନଙ୍କୁ ରିକ୍ୱେଷ୍ଟ କରି ଗତକାଲି ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିନିଅନ୍ତୁ।
ତ ଏଇ ଯେଉଁ କୋଶ୍ଚିନ୍ ଦେଇଛି ଡିସ୍ଲେକ୍ସିଆ, ଏଇଟା ଆପଣମାନଙ୍କର ମନେ ରଖିବେ, ଏଇଟା ହେଉଛି ପଠନର ବିକାର, ରିଡ଼ିଂ ଡିଜଅର୍ଡ଼ର। ମୁଁ ଆପଣଙ୍କୁ କାଲି ପଢ଼େଇ ସାରିଛି, ଯେଉଁମାନେ ଦେଖିନା ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ତ ମନେ ରଖିବେ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ 1950ରୁ 1960 ମଧ୍ୟରେ ଆରମ୍ଭ ହୋଇଥିଲା। ଆଚ୍ଛା, ସମନ୍ୱିତ ଶିକ୍ଷା କ'ଣ, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ, ତାହା ମଧ୍ୟ ଆପଣ ଜାଣନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥା ଶିକ୍ଷା, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ। ଆଚ୍ଛା, ଆମେ ଜଣକୁ ମୋଟିଭେଟ୍ କରିବା। ମୋଟିଭେଟ୍ ଯେତେବେଳେ ଆମେ କରି, କେତେବେଳେ କରିବା? ଯେତେବେଳେ ପିଲାଟି ଆମକୁ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ସେ ତାକୁ ହିଁ ସେତେବେଳେ ଆମେ କହିବା ଅଭିପ୍ରେରିତ ଶିକ୍ଷାଦାନ। ପାଠ ଘୋଷି ମନେ ରଖିବ, ଏଇଟା ହେବ ନାହିଁ। ନିଜେ ପ୍ରସ୍ତୁତ ଏଇଟା ହେବ ନାହିଁ। ସ୍ମରଣ ଏଇଟା ହେବ ନାହିଁ। ଏଇଟା ଆପଣ ମାନେ ଅଭିପ୍ରେରିତ ହେଲେ ପିଲାଟି ନିଜେ ପ୍ରଶ୍ନ ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆପଣମାନଙ୍କୁ ମୁଁ କହିସାରିଛି, ଏଇ ଚାରିଟାରୁ ଆପଣମାନଙ୍କର ଦୁଇଟା କୋଶ୍ଚିନ୍ ନିଶ୍ଚିତ ପରୀକ୍ଷାରେ ପଚାରିଥିବ। 1000% ଆପଣଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଲି। ଆପଣମାନେ ଏଇ ଚାରିଟାକୁ ସାମଗ୍ରିକ, ନୈଦାନିକ, ଗଠନାତ୍ମକ, ବ୍ୟବସ୍ଥାନ, ଏଇଟା ମନେ ରଖନ୍ତୁ। ସାମଗ୍ରିକ କ'ଣ? ସାମଗ୍ରିକ ହେଉଛି ଆପଣଙ୍କର କ'ଣ? ଯେଉଁଟା ବର୍ଷର ଶେଷରେ ବା ପାଠ୍ୟକ୍ରମର ଶେଷରେ ଯେଉଁଟା ହୁଏ। ନୈଦାନିକ, ଯାହା ପାଇଁ ସାର୍ଟିଫିକେଟ୍ ପ୍ରଦାନ କରାଯାଏ, ସେଇଟା ହେଉଛି ସାମଗ୍ରିକ। ତାପରେ ଆପଣମାନଙ୍କର ନୈଦାନିକ, ଯେଉଁଥିରେ ଦୋଷ ତ୍ରୁଟି କ'ଣ କରିବେ ଆପଣମାନେ, ପିଲାର ୱିକନେସ୍ ଆଉ ଆପଣଙ୍କର ଡିଫିକଲ୍ଟିକୁ ଆପଣ ଆଇଡେଣ୍ଟିଫାଏ କରିବେ ବା ଦୋଷ ଦୁର୍ବଳତାକୁ ଚିହ୍ନଟ କରିବେ, ସେଇଟା ନୈଦାନିକ। ଗଠନାତ୍ମକ କ'ଣ ନା ଆପଣ ବା ଯାହାକୁ ଆମେ ଫର୍ମେଟିଭ୍ କହୁଛୁ, ପାଠପଢ଼ା ଚାଲିଥିବା ସମୟରେ ବା ଗୋଟେ ପ୍ରସଙ୍ଗର ଶେଷରେ, ପ୍ରସଙ୍ଗ ଶେଷରେ। ମନେ ରଖନ୍ତୁ, ପାଠ୍ୟକ୍ରମ ଅଲଗା, ପ୍ରସଙ୍ଗ ଶେଷ ଅଲଗା। ପ୍ରସଙ୍ଗ ଏଇଟା ଯଦି ପାଠ୍ୟକ୍ରମ ହୁଏ, ଏଇଟା ହେଉଛି ଗୋଟେ ପ୍ରସଙ୍ଗ ହେଲା। ତେଣୁ ପାଠ୍ୟକ୍ରମର ଭିତରେ ହିଁ ଅଛି। ପାଠ୍ୟକ୍ରମ ଦୁଇଟା ଶବ୍ଦକୁ ନେଇ କରିଥାଏ, ଗୋଟେ ପାଠ୍ୟ, ଗୋଟେ କ୍ରମ, କରିକୁଲମ୍। କରିଯୁକ୍ତ କଲମ, ଏଇଟା ଲାଟିନ୍ ୱାର୍ଡ଼ରୁ ଆସିଛି, ଏଇଟା ମଧ୍ୟ ମନେ ରଖିବେ ଆପଣମାନେ। ତେଣୁ ଯେତେବେଳେ ପାଠ୍ୟକ୍ରମ ପ୍ରସଙ୍ଗ ଶେଷରେ ଯେଉଁଟା ହୁଏ ବା ଆପଣମାନଙ୍କର ପାଠପଢ଼ା ଚାଲୁଥିବା ସମୟରେ ଯେଉଁ ମୂଲ୍ୟାୟନ ହୁଏ, ଏଇଟା ଫର୍ମେଟିଭ୍। ବ୍ୟବସ୍ଥାନ କ'ଣ ନା ଯେତେବେଳେ ପ୍ରବେଶିକା ପରୀକ୍ଷା ହେଉଛି ବା ଯେଉଁଟାକୁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ବା ଯେତେବେଳେ ଗୋଟେ ପିଲା ଆଡ଼ମିସନ୍ କରିବ, ଗୋଟେ କ୍ଲାସ୍ରେ ଶ୍ରେଣୀ ପ୍ରବେଶ କରିବ, ସେତେବେଳେ ତ ବ୍ୟବସ୍ଥାନ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତେଣୁ ଗୋଟେ ଅପସନ୍ରେ ମୁଁ ଆପଣଙ୍କୁ ଚାରିଟା କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍, କେଉଁଟି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ସବୁବେଳେ ପାଇଁ ଯେଉଁ ପିଲାମାନେ ବା ଯେଉଁ ସାର୍ମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଏଇ ଅପସନ୍କୁ ଧ୍ୟାନ ଦେଉଥିବେ, ନୁହେଁ ଅପସନ୍କୁ ଧ୍ୟାନ ଦେଉଥିବେ। ଆପଣ ଅନେକ ୟୁଟ୍ୟୁବରେ ଆପଣ ପଢ଼ୁଛନ୍ତି, ଅନେକ ଭିଡ଼ିଓ ଦେଖୁଥିବେ, ତେଣୁ ଆପଣମାନଙ୍କୁ କିଏ କ'ଣ କହୁଥିବ ତାହା ମୁଁ ଜାଣିନାହିଁ, କିନ୍ତୁ ମୋର ଯେତିକି ଧାରଣା ଅଛି ମୁଁ ଆପଣଙ୍କୁ ସେଇଟା କହୁଛି। ଆପଣମାନେ ସମସ୍ତେ ଜଣେ ଶିକ୍ଷକ ବା ଯେଉଁ ପିଲାମାନେ ଦେଖୁଛନ୍ତି, ନୁହେଁ ଶବ୍ଦକୁ ସବୁବେଳେ ମ୍ୟାଟର୍ କରେ। ପିଲାମାନେ ଏଇ ଅପସନ୍କୁ ନେଇକରି ପ୍ରାୟ କ୍ୱେଶ୍ଚନ୍କୁ ଭୁଲ କରି ବସନ୍ତି। ତେଣୁ ଆପଣମାନେ ଏସବୁ ଜିନିଷକୁ ଧ୍ୟାନ କରିବେ, ଧ୍ୟାନ ଦେବେ। ଗୋଟିଏ ମୁକ୍ତ ଉତ୍ତର ପ୍ରଶ୍ନ ନୁହେଁ ମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଯେଉଁଥିରେ ପିଲାଟି ସ୍ୱାଧୀନ ଭାବରେ ତାର ଉତ୍ତର ଲେଖିଥାଏ। ଯେମିତି ଆପଣ ରଚନା କହିବେ, ଆପଣ ଦରଖାସ୍ତ କହିବେ, ଆପଣ ରଚନା ପ୍ରବନ୍ଧ ମଧ୍ୟ ଯେଉଁ ଯାହାକୁ ଆମେ କହୁଛୁ, ସେଥିରେ ପିଲାଟି କ'ଣ ବା ଦୀର୍ଘ ଉତ୍ତରମୂଳକ, ପିଲାଟି ତାର ସ୍ୱାଧୀନ ଭାବରେ ଯାହା ତାର ଲେଖିଥାଏ। ତାହେଲେ ପତ୍ରର କାର୍ଯ୍ୟ ଲେଖ, ଏଇଟା ତ ଗୋଟେ ପିଲାଟି ଲେଖିଲା ମାନେ କେତେ କଥା ଲେଖିବ, ତ ଏଇଟା ତ ଆପଣଙ୍କର ମୁକ୍ତ ଉତ୍ତରମୂଳକ। ଜଳର ଉପଯୋଗିତା, ଏଇଟା ତ ଗୋଟେ ଜଳର ଉପଯୋଗିତା କହିଲେ ପିଲା 5 10ଟା 20ଟା ବି ଲେଖିଦେଇପାରିବ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ, ଏଇଟା ତ ମଧ୍ୟ ଗୋଟେ ହେବ। କିନ୍ତୁ ବୃକ୍ଷ କେତୋଟି, ଏଇଠି କେତୋଟି ଗ୍ୟାସ୍ ତ୍ୟାଗ କରେ, ତା ମାନେ ଏଇଟା ତ ପିଲା ଗୋଟେ ଉତ୍ତର ଦେବ, ନହେଲେ ଦୁଇଟା ଉତ୍ତର ଭିତରେ ଦେବ। କେତୋଟି ମାନେ ଗୋଟିଏ ଉତ୍ତର ଦେବ। ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବା ଗୋଟେ ଆପଣଙ୍କର କ'ଣ ଫ୍ରି ରେସ୍ପନ୍ସ ଟାଇପ୍ କୋଶ୍ଚିନ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ମନେ ରଖିବେ ଆପଣମାନଙ୍କର 2007ରୁ 8 ମସିହାରେ ଆରମ୍ଭ ହୋଇଥିଲା। 10 ନମ୍ବରର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ? ମୁଁ ଆପଣଙ୍କୁ କହି ରଖୁଛି, ବାରମ୍ବାର କହିସାରିଛି। ତେଣୁ ଆପଣ ଟିଚର ସେଣ୍ଟର୍ଡ ଆଉ ଲର୍ଣ୍ଣର ସେଣ୍ଟର୍ଡର ଗୋଟେ କୋଶ୍ଚିନ୍ ଆପଣମାନଙ୍କର ପଡ଼ିଥିବ ପରୀକ୍ଷାରେ, ଓଟିଇଟିରେ ଏଇଭଳିଆ କୋଶ୍ଚିନ୍ ଦେଇଥିବ, କେଉଁଟା ଗୋଟିଏ ଶିଶୁ କେନ୍ଦ୍ରିକ ଶିକ୍ଷା।
ତ ଆପଣମାନେ ଦେଖନ୍ତୁ, ଶିଶୁ କେନ୍ଦ୍ରିକ ଆପଣମାନଙ୍କର ପଡ଼ିବ, ନହେଲେ ସେ ବା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଆପଣଙ୍କର ଶିକ୍ଷକ କେନ୍ଦ୍ରିକରୁ କୋଶ୍ଚିନ୍ ପଚାରିବ, କେଉଁଟା ନୁହେଁ ବା କେଉଁଟା ଅଟେ।
ତେଣୁ ଆପଣମାନେ ଏହାକୁ ଟିକେ ଦେଖିଦେବେ। ତ ଦେଖନ୍ତୁ, 12 ନମ୍ବର କେଉଁଟା ଶିଶୁ କେନ୍ଦ୍ରିକ? ଶିକ୍ଷାନୁଭୂତି ଉପରେ, ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଆଚ୍ଛା, ଶ୍ରେଣୀ ଶିକ୍ଷାଦାନ ଉପରେ ଯେଉଁ ଗୁରୁତ୍ୱ ପ୍ରଦାନ କରେ, ଏଠି କିଏ କରିବ? ଶିକ୍ଷକ କରିବ। ତ ଏଇଟା ହେଉଛି ଶିକ୍ଷକ କେନ୍ଦ୍ରିକ। ତେଣୁ ଏଗୁଡ଼ା ସବୁ ହେଉଛି ଶିଶୁ କେନ୍ଦ୍ରିକ। ଆପଣ ମନେ ରଖନ୍ତୁ, ଶିଶୁ କେନ୍ଦ୍ରିକରେ ଆପଣଙ୍କର ସ୍ୱ ଅଧ୍ୟୟନ, ପିଲାଟି ସ୍ୱ ଅଧ୍ୟୟନ କରିବ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ହେବ, ଆଉ ତା'ର ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। କିନ୍ତୁ 12 ନମ୍ବର ଡି ହେବନି, ଡି ହେଉଛି ଆପଣଙ୍କର ଶିକ୍ଷକ କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ଆପଣଙ୍କର ଚେକଲିଷ୍ଟ, ରେଟିଂ ସ୍କେଲ୍, ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼ ଆଉ ଗୃହ କାର୍ଯ୍ୟ। ତ ଆପଣମାନେ ଜାଣିଛନ୍ତି, ମୂଲ୍ୟାୟନର ଯେଉଁ ସାଧନ ଗୁଡ଼ିକ ଅଛି ଆପଣମାନଙ୍କୁ ପଢ଼ା ହେଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଚେକଲିଷ୍ଟ ପଢ଼ା ହେଇଛି, ରେଟିଂ ସ୍କେଲ୍ ପଢ଼ା ହେଇଛି, ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼ ମଧ୍ୟ ପଢ଼ା ହେଇଛି। ତ 13 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିବେ, ଆପଣମାନଙ୍କର ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଆପଣଙ୍କର ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ପରୀକ୍ଷଣ ଯେଉଁ ଅଛି, ପରୀକ୍ଷଣର ଯେଉଁ ସୋପାନ ଗୁଡ଼ିକ ଅଛି, ସେ ପଚାରୁଛି ଆ ଭିତରୁ କେଉଁଟା ଗୋଟେ ସୋପାନ ନୁହେଁ। ତାହେଲେ 14 ନମ୍ବର ଆପଣ ମନେ ରଖିବେ, ଜ୍ଞାନ ସଂଗଠନ ହେଉଛି ଆପଣଙ୍କର ଶିକ୍ଷଣର ସୋପାନ ନୁହେଁ। କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ, ସମସ୍ୟାର ସ୍ପଷ୍ଟୀକରଣ, ସିଦ୍ଧାନ୍ତ ନିରୂପଣ, ଇଏ ହେଉଛି ସବୁ ପରୀକ୍ଷଣର ଗୋଟେ ଗୋଟେ ସୋପାନ, କିନ୍ତୁ ଜ୍ଞାନ ସଂଗଠନ ନୁହେଁ। ତାହେଲେ ଆପଣଙ୍କର ଜ୍ଞାନ ସଂଗଠନ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି, ତାକୁ ମଧ୍ୟ ଦେଖିନେବେ, ଜ୍ଞାନ ସଂଗଠନର ପ୍ରବର୍ତ୍ତକ କିଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣ ସୋପାନ ନୁହେଁ? ଆପଣଙ୍କର ଅର୍ଥ ପ୍ରସ୍ତୁତି ଶିକ୍ଷଣ କ୍ୱେଶ୍ଚିନ୍ ପଡ଼ିଛି। ମିନିଂଫୁଲ୍ ଲର୍ଣ୍ଣିଂ, ଯାହାକୁ ଆମେ ଓଡ଼ିଆରେ ଅର୍ଥପୂର୍ଣ୍ଣ ଶିକ୍ଷଣ କହୁଛୁ, ଯେଉଁ ଶିକ୍ଷଣର କୌଣସି ଅର୍ଥ ଥାଏ, ତାହେଲେ ତା'ର ସୋପାନ ଗୁଡ଼ିକ ପଚାରିଛି। ତ ମନେ ରଖନ୍ତୁ, କେଉଁଠି ଗୋଟେ ସୋପାନ ନୁହେଁ? ନିଯୁକ୍ତି, ବର୍ଣ୍ଣନା, ଆପଣ ବ୍ୟାଖ୍ୟାକରଣ ଆଉ ପ୍ରଦର୍ଶନ। ତ 15 ନମ୍ବର ମନେ ରଖିବେ, ଆପଣଙ୍କର ପ୍ରଦର୍ଶନୀ ବା ପ୍ରଦର୍ଶନ ଯେଉଁଟା ଅଛି, ଏଇଟା ଗୋଟେ ତା'ର ସୋପାନ ନୁହେଁ। ତାହେଲେ ନିଯୁକ୍ତି, ଆପଣଙ୍କର ବର୍ଣ୍ଣନା ଆଉ ବ୍ୟାଖ୍ୟାକରଣ, ଇଏ ହେଉଛି ଶିକ୍ଷଣ ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୋଟେ ଗୋଟେ ସୋପାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ ତାର ହସ୍ତାକ୍ଷର ଲେଖନ ସହ ସମ୍ପର୍କିତ? ପରିପକ୍ୱନ, ପରିବାର, ପରିବେଷ୍ଟନୀ ଆଉ ସହପାଠୀ। ତ 16 ନମ୍ବର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ପରିପକ୍ୱନ। କାରଣ ପିଲାର ପରିପକ୍ୱନ ଆସିଲେ, ମେଚୁରେସନ୍ ଆସିଲେ ପିଲାଟି କ'ଣ କରିବ? ହସ୍ତାକ୍ଷର ଲେଖିପାରିବ, ତା ପୂର୍ବରୁ ଲେଖିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିପ୍ରେରଣା କ୍ୱେଶ୍ଚିନ୍ ଆସିଛି। କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଆପଣଙ୍କର ଦଣ୍ଡ ବାହାରୁ ମିଳିବ, ଆତ୍ମସନ୍ତୋଷ ନିଜ ଭିତରୁ, ଆପଣ ଆଗ୍ରହ ନିଜ ଭିତରୁ, ଆତ୍ମସମ୍ମାନ ନିଜ ଭିତରୁ। ଇଏ ତିନିଟା ହେଉଛି ଆପଣମାନଙ୍କର ଅନ୍ତ ଅଭିପ୍ରେରଣା ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। କିନ୍ତୁ ଏଇଟା ଆପଣଙ୍କର ହେଉଛି ବାହ୍ୟ ଅଭିପ୍ରେରଣା। କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଆପଣଙ୍କୁ ପଚାରିଛି, ଶିକ୍ଷଣର ପ୍ରକୃତି ନୁହେଁ। ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ ଆଉ ସାର୍ବଜନୀନ। ତ ଦେଖନ୍ତୁ, ଶିକ୍ଷଣର ଯେଉଁ ପ୍ରକୃତି ଗୁଡ଼ିକ ଅଛି, ମୁଁ ଆପଣଙ୍କୁ ବା ଯେଉଁ ଆପଣ ଲର୍ଣ୍ଣିଂର ଯେଉଁ ଆପଣଙ୍କର ନେଚର ଗୁଡ଼ିକ ଅଛି, ମୁଁ ତାକୁ କହିସାରିଛି। ତେଣୁ ଆପଣମାନେ ଦେଖିନିଅନ୍ତୁ। ମୁଁ ବାରମ୍ବାର କହୁଛି, ଶିକ୍ଷଣର ଏଇ ଯେଉଁ ପ୍ରକୃତି ଅଛି ବା ଯେଉଁ ଆପଣଙ୍କ ନେଚର ଗୁଡ଼ାକ ଅଛି, ଏଥିରୁ ଗୋଟେ କ୍ୱେଶ୍ଚନ୍ ପଚାରିବ, କେଉଁଟା ନୁହେଁ ବା କେଉଁଟା, ବା ଡେଫିନେସନ୍ ମଧ୍ୟ ଆପଣମାନଙ୍କର ପଚାରିବ। ଏ ଦୁଇଟା ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପଚାରିବ। ତ 18 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିବେ, ବୟସ ସୀମିତ, ଏଇଟା ଗୋଟେ ନୁହେଁ। କିନ୍ତୁ ଶିକ୍ଷଣ ହେଉଛି ଆପଣଙ୍କର ପର୍ପଜଫୁଲ୍, ଶିକ୍ଷଣ ହେଉଛି ଆକ୍ଟିଭ୍, ଆପଣ ୟୁନିଭର୍ସାଲ୍ ହେବ, କିନ୍ତୁ ଏଇ ଲିମିଟେଡ଼ ଏଜ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି ଭିଡ଼ିଓ ମାଧ୍ୟମରେ ଯେ ଏଇ ଡେଫିନେସନ୍ ଯେଉଁ ଅଛି, ଚାରି ପାଞ୍ଚଟା ଡେଫିନେସନ୍ ଅଛି, ଆପଣମାନେ ଭଲକି ମନେ ରଖନ୍ତୁ। ଆପଣମାନଙ୍କର ଗୋଟେ ଡେଫିନେସନ୍ ଆପଣଙ୍କର ପଡ଼ିବ ପରୀକ୍ଷାରେ। ତେଣୁ ଯେଉଁ ଅଭିଜ୍ଞତା ଆଉ ପ୍ରଶିକ୍ଷଣ ବା ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଆଉ ଟ୍ରେନିଂ, ଏଇଟା କିଏ କହିଥିଲେ? ତ 20 ନମ୍ବର ମନେ ରଖିବେ, ଆପଣଙ୍କର ଗେଟ୍ସ କହିଥିଲେ। ଏହା ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଆପଣଙ୍କର ଧାରାବାହିକ ପ୍ରକ୍ରିୟା ନୁହେଁ। ଦେଖନ୍ତୁ, ଅଭିବୃଦ୍ଧି ବା ଗ୍ରୋଥ୍। ଗ୍ରୋଥ୍ ହେଉଛି ଗୋଟେ ବୟସ ଆସିଲେ, ଏକ ନିର୍ଦ୍ଦିଷ୍ଟ ବୟସ ହେଲେ ଗ୍ରୋଥରେ ସେଠି ବନ୍ଦ ହେଇଯିବ। ତେଣୁ ଆପଣ ବିକାଶ ଗୋଟେ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଶିକ୍ଷଣ ଲର୍ଣ୍ଣିଂ ମଧ୍ୟ ଗୋଟେ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମୋଟିଭେସନ୍ ସେଟା ମଧ୍ୟ ଗୋଟେ ଆପଣଙ୍କର କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଅଭିବୃଦ୍ଧି ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ, ଏଇଟା ମନେ ରଖିବେ।
ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ, ବୋଥ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ କିଏ? ଆପଣ ମନେ ରଖିବେ, 22 ନମ୍ବରର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ମୂଲ୍ୟାୟନ ବା ଇଭାଲୁଏସନ୍ ଯେଉଁ ଆମେ କହୁଛୁ, ସେଇଟା ହେଉଛି ଆପଣଙ୍କର। ଆପଣମାନେ ମନେ ରଖିବେ, ଇଭାଲୁଏସନ୍ ହେଉଛି ବୋଥ କ୍ୱାଲିଟେଟିଭ୍, ଆଉ ଗୋଟେ ହେଉଛି ଡେଭଲପମେଣ୍ଟ। ଡେଭଲପମେଣ୍ଟ ହେଉଛି ମଧ୍ୟ କ'ଣ ଆପଣମାନଙ୍କର ବୋଥ କ୍ୱାଲିଟେଟିଭ୍, ଦୁଇଟା ଯାକ ହେଉଛନ୍ତି ବୋଥ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ହେଲା, ଯେଉଁଠି ମୂଲ୍ୟାୟନ ଥିଲେ ସେଇଟା କରିବେ, ନହେଲେ ଡେଭଲପମେଣ୍ଟ ଥିଲେ ଆନ୍ସର୍ କରିବେ। ବ୍ୟକ୍ତିର ଅଭିବୃଦ୍ଧି ପାଇଁ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ ବ୍ୟକ୍ତିର ଅଭିବୃଦ୍ଧି ହେବ, ତାର ଯେଉଁ ଗ୍ରୋଥ୍ ହେବ, ସେଇଟା ପାଇଁ କିଏ ଦାୟୀ ଆପଣଙ୍କର, କେଉଁଟା ସଂଗଠିତ ହୋଇଥାଏ? ତ 23 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିବେ ଆପଣମାନେ ବାୟୋଲୋଜିକାଲ, ଜୈବିକ। 23 ନମ୍ବର ଆପଣଙ୍କର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ ବା ଆପଣଙ୍କର ପିଆଗେଟଙ୍କ ସହିତ ଆସିମିଲେସନ୍ ସହିତ ଜଡ଼ିତ? ମୁଁ ଆପଣମାନଙ୍କୁ ବାରମ୍ବାର କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ସ୍କିମା, ଆସିମିଲେସନ୍, ଆକୋମୋଡେସନ୍। ଯେଉଁମାନେ ପେପର 2 ଦେଉଛନ୍ତି ସେଇଟା ଦେଖିନିଅନ୍ତୁ ଟିକେ, ଆଉ ଯେଉଁମାନେ ପେପର 1 ଦେଉଛନ୍ତି ସେମାନେ ଷ୍ଟେଜେସ୍ ଗୁଡ଼ାକ ଖାଲି ଦେଖିଦିଅନ୍ତୁ ପିଆଗେଟଙ୍କର। ତ ଦେଖନ୍ତୁ, 24 ନମ୍ବର ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଆକୋମୋଡେସନ୍, କାହିଁକିନା ଏ ଆକୋମୋଡେସନ୍ ହେଉଛି ପିଆଗେଟଙ୍କର, ତେଣୁ ବା ଯାହାକୁ ଆମେ ଓଡ଼ିଆରେ କହିବା ସମଞ୍ଜନ। ତେଣୁ ଯେତେବେଳେ ଆସିମିଲେସନ୍ ଆଉ ଆସିମିଲେସନ୍ ସହିତ କିଏ ଜଡ଼ିତ ନା ଆକୋମୋଡେସନ୍ ଜଡ଼ିତ। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର OTET ପରୀକ୍ଷାରେ ପଡ଼ିଥିବ। ସେଫାଲୋ କାଉଡଲ ବିକାଶ ଧାରାକୁ କେଉଁଟିକୁ ବିକାଶ ହୁଏ? ସେଫାଲୋ କାଉଡଲ କ'ଣ, ପ୍ରୋକ୍ସିମା ଡିଷ୍ଟାଲ କ'ଣ, ମୁଁ ଆପଣମାନଙ୍କୁ କହିସାରିଛି। ସେଫାଲୋ କାଉଡଲ ହେଉଛି ଆପଣଙ୍କର ପାଦରୁ, ହେଡ୍ ଟୁ ଟଏ ବା ହେଡ୍ ଟୁ ଫୁଟ୍ ଆମେ ଯାହା କହୁଛୁ। ତ ଆପଣମାନେ ମନେ ରଖିବେ, 25 ନମ୍ବର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର କ'ଣ? ଆପଣଙ୍କର ମୁଣ୍ଡରୁ ଗୋଡ଼, ଆପଣ head to toe, option B ହେବ ଏହାର ରାଇଟ୍ ଆନ୍ସର୍। କିନ୍ତୁ ଆପଣଙ୍କର ଯେଉଁ ଅଛି ସେଣ୍ଟର ଟୁ ପେରିଫେରି ବା କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଏଇଟା ହେଉଛି ପ୍ରୋକ୍ସିମା ଡିଷ୍ଟାଲ ଆପଣ କହିବେ। ହେଲା, ତ 25 ନମ୍ବର ରାଇଟ୍ ଆନ୍ସର୍ ବି ହେବ ରାଇଟ୍। ମେଧାବୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଆମେ ଯେତେବେଳେ ଗୋଟେ ଗିଫ୍ଟେଡ଼ ଲର୍ଣ୍ଣରକୁ, ଗିଫ୍ଟେଡ଼ ଲର୍ଣ୍ଣର ଯାହାର ବୁଦ୍ଧ୍ୟାଙ୍କ ହେଉଛି 140 ପ୍ଲସ୍, ଯେଉଁ ମେଧାବୀ ପିଲାଙ୍କର ବୁଦ୍ଧ୍ୟାଙ୍କ ବା ଆଇକ୍ୟୁଟା ହେଉଛି 140ରୁ ପ୍ଲସ୍। ତେଣୁ ଆପଣମାନଙ୍କୁ ପ୍ରଶ୍ନ ପଚାରିବ, 140ରୁ ଅଧିକ ହେଲେ ତାକୁ କ'ଣ କହିବା? ତାକୁ ଆପଣମାନେ କହିପାରିବେ ଗିଫ୍ଟେଡ଼ ଲର୍ଣ୍ଣର କହିପାରିବେ। ତାହେଲେ ସେଇଟା କେଉଁ ପଦ୍ଧତିରେ? ତ ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେବ ଆପଣ ବୁଦ୍ଧି ପରୀକ୍ଷଣ କରିପାରିବେ, ଶିକ୍ଷକ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଏଇଟା ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ? ମୁଁ ଆପଣଙ୍କୁ କହିଛି ଅବଜରଭେସନ୍ ଲର୍ଣ୍ଣିଂ ଥିଓରିର କିଏ ନା ସେ ଆପଣମାନେ ମନେ ରଖିବେ, ଅବଜରଭେସନ୍ ଥିଓରି ହେଉଛନ୍ତି ବାନ୍ଦୁରା। ଆଉ ତାଙ୍କର ଚାରିଟା ମଡ଼େଲ ଥିଲା, ମନେ ରଖିବେ, ଚାରିଟା ମଡ଼େଲ ଅଛି ଆପଣଙ୍କର ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ମୋଟିଭେସନ୍। ଏଇ ଚାରିଟା ମଡ଼େଲ ହେଲା। ଆଉ ଏଇଟା ପଚାରିବ ଚାରିଟା ମଡ଼େଲ କାହାର ଅଛି, ତ ସିଏ ହେଉଛି ଆପଣଙ୍କର ବାନ୍ଦୁରା। ହେଲା, ତ ଇଏ ହେଉଛନ୍ତି କ'ଣ ନା ଅବଜରଭେସନ୍ ଲର୍ଣ୍ଣିଂ ଥିଓରି ବା ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ ଥିଲେ। ଦେଖନ୍ତୁ, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଆପଣଙ୍କର ଅନ୍ତର୍ନିବେଶ ଶିକ୍ଷା, ଆପଣଙ୍କର ସମନ୍ୱିତ ଶିକ୍ଷା ଆଉ ସ୍ୱତନ୍ତ୍ର ଶିକ୍ଷା, ଏ ତିନିଟାରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆପଣମାନେ ପଡ଼ିଥିବ। ଇନକ୍ଲୁସିଭ୍ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ଆପଣଙ୍କର ରହିଲା ଏ ଯେଉଁ ତିନିଟାରୁ ଆପଣଙ୍କର ତିନିଟାରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ। ତ ସେ କହିଲା ସମନ୍ୱିତ ଶିକ୍ଷାର କେଉଁଟା ଗୋଟା ନୁହେଁ। ତ ମନେ ରଖିବେ, 29 ନମ୍ବର ରାଇଟ୍ ଆନ୍ସର୍ ହେବ ପ୍ରତ୍ୟେକ ଶ୍ରେଣୀରେ ଅଧିକରେ 20 ଜଣ ଶିକ୍ଷାର୍ଥୀ ରହିବେ। ଏଇଟା ଆପଣଙ୍କର ସମନ୍ୱିତ ଶିକ୍ଷାରେ ହେବ ନାହିଁ ବା ସରି, ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ନେକ୍ସଟ ଦେଖନ୍ତୁ, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ଆପଣଙ୍କର ରିକଗ୍ନିସନ୍ ଟାଇପ୍ ଟେଷ୍ଟ କେଉଁଟା ନୁହେଁ? ସତ୍ୟାସତ୍ୟ, ବାକ୍ୟପୂର୍ତ୍ତି, ପଦମିଳନ, ବହୁ ବିକଳ୍ପ। ତ 30 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ବାକ୍ୟପୂର୍ତ୍ତି, ସେଣ୍ଟେନ୍ସ କ'ଣ କମ୍ପ୍ଲିଟେସନଟା, ଏଇଟା ଆପଣଙ୍କର ବାକ୍ୟପୂର୍ତ୍ତିଟା, ଏଇଟା ଆପଣଙ୍କର ଗୋଟେ ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ। ବାକି ସତ୍ୟାସତ୍ୟ, ଆପଣଙ୍କର ପଦମେଳନ, ବହୁ ବିକଳ୍ପ, ଇଏ ହେଉଛି ସବୁ ଆପଣଙ୍କର କ'ଣ ଅଭିଜ୍ଞାନ ପ୍ରକାର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ 2016 ମସିହାର ସେକେଣ୍ଡରେ ପେପର 2ରେ, ପେପର 1ରେ କ'ଣ ପଡ଼ିଥିଲା? କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନିଟା ଠାରୁ ଭିନ୍ନ? ଆପଣଙ୍କର ଆଲୋଚନା ନା ବର୍ଣ୍ଣନା ନା ପ୍ରଖ୍ୟାନ ନା ପର୍ଯ୍ୟବେକ୍ଷଣ? ତ ମନେ ରଖିବେ ଆପଣମାନେ, ଏଇ ପର୍ଯ୍ୟବେକ୍ଷଣଟା ଏ ତିନିଟା ଠାରୁ କ'ଣ ହେଉଛି ନା ଶିକ୍ଷାଦାନ ଶିକ୍ଷଣ ପାଇଁ ଅଲଗା ହେଲା। କାହିଁକି ଦେଖନ୍ତୁ, ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ ଇଏ ସବୁ ତିନିଟା ଯାକ ଶ୍ରେଣୀ ଗୃହର ଭିତରେ ହେଇଥାଏ। ଆଉ ଇଏ ସବୁ ଯାକ ଆପଣଙ୍କର ହେଉଛି କ'ଣ? ବୌଦ୍ଧିକ କ୍ଷେତ୍ରରେ ହେଇଥାଏ। କିନ୍ତୁ ପର୍ଯ୍ୟବେକ୍ଷଣଟା ଆପଣଙ୍କର ଅଣବୌଦ୍ଧିକ କ୍ଷେତ୍ରରେ ହେଇଥାଏ। ସେଥିପାଇଁ ଏଇଟା ଅଲଗା ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରେଣୀ ଗୃହରେ ପାଠ ପଢ଼ିବା ସମୟରେ ଶିକ୍ଷକଙ୍କୁ କେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ? ଆଚ୍ଛା, ନୂତନ ଜ୍ଞାନ ପ୍ରଦାନ କରେ, ମୂଲ୍ୟାୟନ କରେ, ପୂର୍ବ ଜ୍ଞାନ ପରୀକ୍ଷା କରନ୍ତି, ପ୍ରସଙ୍ଗକୁ ରୂପଣ କରନ୍ତି। ତାହେଲେ ଏକୁ ଯଦି ଆମେ ସଜାଡ଼ିବା, ତାହେଲେ ଆଗେ କେଉଁଟା ହେବ? ତ ମନେ ରଖିବେ, ପ୍ରଥମେ ଆପଣଙ୍କର ହେବ କ'ଣ ନା, ପ୍ରଥମେ କ'ଣ ହେବ ନା, ପ୍ରଥମେ ଆପଣଙ୍କର ହେବ ନୂତନ ଜ୍ଞାନ। ଆଗେ ହେବ ଆପଣଙ୍କର ପୂର୍ବ ଜ୍ଞାନ ପରୀକ୍ଷା। ପିଲାଙ୍କର ଆଗେ ପୂର୍ବ ଜ୍ଞାନ ପରୀକ୍ଷା, ତାପରେ ହେବ ନୂତନ, 2 ନମ୍ବର ଏଇଟା ହେବ ନୂତନ ଜ୍ଞାନ ପ୍ରଦାନ କରାଯିବ, 3ରେ ପ୍ରସଙ୍ଗ ପୂରଣ, 4ରେ ଆପଣଙ୍କର ଯାଇକରି ମୂଲ୍ୟାୟନ ହେବ। ତାହେଲେ ସେକେଣ୍ଡ ଏଇଟା ଆପଣ ଲାଷ୍ଟ ହେବ। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୂଲ୍ୟାୟନରୁ ଆପଣଙ୍କର 4-5ଟା କ୍ୱେଶ୍ଚନ୍ ପଚାରିବ। 150ଟା ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, ସେଥିରେ ଆପଣ ଇଂଲିଶର ମୂଲ୍ୟାୟନ ପଚାରିବ, ପେଡାଗୋଜିରେ ମୂଲ୍ୟାୟନ ପଚାରିବ, ଆପଣଙ୍କର ମ୍ୟାଥମେଟିକ୍ସରେ ମୂଲ୍ୟାୟନ ପଚାରିବ, ଆପଣ ଓଡ଼ିଆରେ ମୂଲ୍ୟାୟନ ପଚାରିବ, ଆପଣ ଇଂଲିଶରେ ମଧ୍ୟ ମୂଲ୍ୟାୟନ ପଚାରିବ, ଇଭିଏସ୍ରେ ମଧ୍ୟ ମୂଲ୍ୟାୟନ ପଚାରିବ। ତ ହାରାହାରି ଧରି ନିଅନ୍ତୁ, ଆପଣଙ୍କର ସବୁଥିରେ ଯଦି 6ଟା ପାର୍ଟରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିଲେ ମିନିମମ୍ 10ଟା କ୍ୱେଶ୍ଚନ୍ ଆପଣ ପାଇପାରିବେ। ହଁ, ତ ଦେଖନ୍ତୁ, କେଉଁଠି ମୂଲ୍ୟାୟନ ଉଦାହରଣ ନା ବିଦ୍ୟାଳୟର ମାସିକ ଖାତା ଦେଖା, ଓଟିଇଟି ପରୀକ୍ଷା ଖାତା ଦେଖା, ଡିଏଲ୍ ପରୀକ୍ଷା ଖାତା ଦେଖା, ଏଥିରୁ କୌଣସି ନୁହେଁ। ତ 3 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିବେ ଆପଣମାନଙ୍କର, କେଉଁଟା ବି ନୁହେଁ। ଆ ଭିତରୁ କେଉଁଟା ବି ଗୋଟେ, ଏଟା ଗୋଟେ ମୂଲ୍ୟାୟନ ନୁହଁ, ଏଟା ଗୋଟେ ମୂଲ୍ୟାୟନ ନୁହଁ, ଏଟା ମୂଲ୍ୟ, କୌଣସି ଗୋଟେ ମୂଲ୍ୟାୟନ ନୁହେଁ। ମୂଲ୍ୟାୟନ କାହାକୁ କୁହନ୍ତି? ଆପଣ ମୂଲ୍ୟାୟନକୁ କ'ଣ ବୁଝୁଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କୁ ମୂଲ୍ୟାୟନ ବିଷୟରେ ଅନେକ ଥର କହିଛି, ଅନେକ ୟୁଟ୍ୟୁବରେ ଆପଣ ଶିଖିଥିବେ। କିନ୍ତୁ ଯଦି ଆପଣ ଓଟିଇଟି ଖାତା ଦେଖା, ଏଟା ଗୋଟେ ମୂଲ୍ୟାୟନ ନୁହେଁ। ଡିଏଲ୍ ଖାତା ଏଟା ମୂଲ୍ୟାୟନ ନୁହେଁ। ବିଦ୍ୟାଳୟ ମାସିକ ପରୀକ୍ଷା ଖାତା ଦେଖା ଏଟା ମୂଲ୍ୟାୟନ ନୁହେଁ। ତାହେଲେ ମୂଲ୍ୟାୟନ କାହାକୁ କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସୃଜନଶୀଳତା ବିଷୟରେ କହିଲି, କେଉଁଠି ଗୋଟେ ସୃଜନଶୀଳତା ଲକ୍ଷଣ ନୁହେଁ। ଦେଖନ୍ତୁ, ସୃଜନଶୀଳତା କ'ଣ ମୁଁ ଆପଣଙ୍କୁ କହିସାରିଛି। ଆଉ ସୃଜନଶୀଳତା ପିଲାଙ୍କୁ ଚିହ୍ନଟ ପାଇଁ ଆମର କ'ଣ ବିକ୍ଷିପ୍ତ ଚିନ୍ତନ ଥାଏ, କିନ୍ତୁ କେଉଁଟା ନଥାଏ ଆପଣ ମନେ ରଖିବେ, କେନ୍ଦ୍ରାଭିମୁଖୀ ନଥାଏ। ଯିଏ ସୃଜନଶୀଳ ପିଲା, ଯିଏ କ୍ରିଏଟିଭିଟି ଷ୍ଟୁଡେଣ୍ଟ, ତା ପାଖରେ କେନ୍ଦ୍ରାଭିମୁଖୀ ନଥାଏ। କିନ୍ତୁ ଆଜିର ଟାଇମ୍ରେ ଯଦି ପ୍ରେଜେଣ୍ଟ ଅଫ୍ ଟାଇମ୍ କହିବି, ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟଙ୍କର ଏଇ ତିନିଟା ନାହିଁ, ଏଇ ତିନିଟା ନାହିଁ। ନା ମୌଳିକତା ଅଛି, ନା ନମନୀୟତା ଅଛି, ନା ବିକ୍ଷିପ୍ତ ଚିନ୍ତନ ଅଛି। ସମସ୍ତେ ସେ ୟୁଟ୍ୟୁବ୍ ମାନଙ୍କର କଥାରେ ପରିଚାଳିତ ହୋଇ ଏଇ କେନ୍ଦ୍ରାଭିମୁଖୀ ହେଇଛନ୍ତି, ଗୋଟିଏ ଦିଗରେ ହେଇଛି। ସେ ଯେଉଁଟା କହୁଛି ସେ ଠିକ୍। ନିଜର ଚିନ୍ତାଧାରାକୁ ଆଉ ସେ ନିଜ ମାଇଣ୍ଡ ବିବେକକୁ ଆଉ ସେମାନେ ଖର୍ଚ୍ଚ କରୁ ନାହାନ୍ତିନି। ତେଣୁ ଏଇଟା କେନ୍ଦ୍ରାଭିମୁଖୀ ଚିନ୍ତନ ହେଉଛି ଆପଣଙ୍କର କ'ଣ ସୃଜନଶୀଳତାର ଲକ୍ଷଣ ନୁହେଁ। ତାମାନେ ଆପଣମାନଙ୍କ ପାଖରେ ସୃଜନଶୀଳତା ନାହିଁ କହିଲେ ଚଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ଶିକ୍ଷଣ ପଦ୍ଧତିର ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ଯେଉଁଟା ମେଣ୍ଟାଲ, ଆପଣଙ୍କର ମେଣ୍ଟାଲ ଅପରେସନଟା ଅଧିକା ହେବ, ମାନସିକ ଆପଣ ଅଧିକା ଖର୍ଚ୍ଚ କରିବେ, ମେଣ୍ଟାଲ ଅଧିକା ଖର୍ଚ୍ଚ କରିବେ। ପର୍ଯ୍ୟବେକ୍ଷଣ, ପରିବେକ୍ଷଣ, ଅନୁକରଣ ଆଉ ଚିହ୍ନଟୀକରଣ। ଆପଣମାନେ ଦେଖନ୍ତୁ, କେଉଁଥିରେ ଆପଣଙ୍କର ମାଇଣ୍ଡଟା ଅଧିକା ଖର୍ଚ୍ଚ ହେବ? ଆପଣ ଯଦି ପର୍ଯ୍ୟବେକ୍ଷଣ କଲେ ଅଧିକା ଖର୍ଚ୍ଚ ହେବ, ନା ଆପଣଙ୍କର ପରୀକ୍ଷଣ କଲେ ଅଧିକା ଖର୍ଚ୍ଚ ହେବ, ନା ଅନୁକରଣ, ଚିହ୍ନଟୀକରଣ? ତ ମନେ ରଖିବେ, ଚିହ୍ନଟୀକରଣରେ ଆପଣଙ୍କର ଅଧିକ ପରିମାଣରେ ମେଣ୍ଟାଲ ଖର୍ଚ୍ଚ ହେବ। ଏଇ ଯେଉଁ କ୍ୱେଶ୍ଚନଟା ଆପଣମାନଙ୍କୁ ଆଜି ମୁଁ ଏବେ କହୁଛି, 6 ନମ୍ବର କ୍ୱେଶ୍ଚନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଟିଇଟିରେ ପ୍ରତିବର୍ଷ କୌଣସି ଓଟିଇଟି ଏକ୍ଜାମ୍ ହେଉ, ଆପଣଙ୍କର ପେପର 1 ହେଉ, ପେପର 2 ହେଉ କି ସ୍ପେଶାଲ ଓଟିଇଟି ହେଉ, ଇଏ କ୍ୱେଶ୍ଚନ୍ ଆସିବାଟା ହିଁ ଆସିବ ପିଲାମାନେ। ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ ବା ପ୍ରଶ୍ନ ପଚାରିବ, କେଉଁଟା ଗୋଟେ ଉତ୍ତମ ପରୀକ୍ଷଣର ବା ଗୋଟେ ଗୁଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବା କ୍ୱାଲିଟି ନୁହେଁ ପଚାରୁଛି। ସବୁବେଳେ ନୁହେଁ ଅପସନ୍କୁ ମୁଁ କହି ଧ୍ୟାନ ଦେବେ। ତ ବିଶ୍ୱସନୀୟତା ରହିବ, ବୈଧତା ରହିବ, ଉପାଦେୟତା ରହିବ, କିନ୍ତୁ ବ୍ୟକ୍ତିନିଷ୍ଠତା ଆପଣଙ୍କର 6 ନମ୍ବରର ସି ରହିବ ନାହିଁ, ସବଜେକ୍ଟିଭିଟି ରହିବ ନାହିଁ ଗୋଟେ ଉତ୍ତମ ପରୀକ୍ଷଣର। ତ ଆପଣଙ୍କର ସି ହେବ ନାହିଁ। ତ ଆପଣମାନେ ମନେ ରଖନ୍ତୁ, ଗୋଟେ ଉତ୍ତମ ପରୀକ୍ଷଣର ବିଶ୍ୱସତା ରହିଛି, ବୈଧତା ରହିଛି, ଉପାଦେୟତା ରହିଛି, କିନ୍ତୁ ବ୍ୟକ୍ତିନିଷ୍ଠତା ହେବ। ଏଇ କ୍ୱେଶ୍ଚନକୁ ଆପଣମାନେ ଭଲକି ମନେ ରଖନ୍ତୁ, ବୁଝନ୍ତୁ ଆଉ ଲେଖି ରଖିଥାନ୍ତୁ କ'ଣ କ'ଣ ଅଛି, କେଉଁଟା ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀ ଲକ୍ଷଣ ନୁହେଁ। ଯେଉଁ ପ୍ରାକ୍ କୈଶୋର ଅବସ୍ଥା ଅଛି, ସେଇଟା ଆପଣମାନଙ୍କ ମନେ ରଖିବେ, 11ରୁ ଆପଣଙ୍କର 14 ବା 15 ବର୍ଷ ପ୍ରାକ୍ କୈଶୋର ଅବସ୍ଥା। ଆଉ ଗୋଟେ କୈଶୋର ଅବସ୍ଥା, ସେଇଟା ଆପଣଙ୍କର 18 ବର୍ଷ। ଆଚ୍ଛା, ସେ ପ୍ରାକ୍ କୈଶୋର ଅବସ୍ଥାରେ ଗୋଟେ ଲକ୍ଷଣ ନୁହେଁ ନିଜ କାର୍ଯ୍ୟ ପ୍ରତି ଅନ୍ୟକୁ ଦୃଷ୍ଟି ଆକର୍ଷଣ କରିବା, ଆପଣଙ୍କର ନିଜ ଦଳ ପ୍ରତି ଅନୁଗତ ପ୍ରକାଶ କରିବା, ଆପଣଙ୍କର ନୂଆ ବିଷୟ ଚିନ୍ତାଧାରା କରିବା, ଆପଣଙ୍କର ଲାଷ୍ଟ ଅପସନ୍ ଅଛି ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା। ତ ମନେ ରଖିବେ, କେଉଁଟା ଲକ୍ଷଣ ନୁହେଁ? ତ ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା ପ୍ରକାଶ କରିବା, ଏଇଟା ଗୋଟେ ଲକ୍ଷଣ ନୁହେଁ। ଯେଉଁ ଦେଖନ୍ତୁ, ଶିକ୍ଷଣର ଯେଉଁ ତତ୍ତ୍ୱ ଅଛି, ଶିକ୍ଷଣ ତତ୍ତ୍ୱ ଉପରେ ମୁଁ ଆପଣଙ୍କୁ କହିଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ହାସଲ ହୋଇଥାଏ। ତ ମନେ ରଖିବେ, ଏଇଟା ହେଉଛି ଆପଣଙ୍କର କେଉଁଟା ଠିକ୍ କହିଛି, ପଚାରିଛି କେଉଁଟା ଠିକ୍। ଆପଣ ଜାଣିଛନ୍ତି, ପ୍ରଯତ୍ନ ଇଏ ପ୍ରମାଦରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ଏଇଟାକୁ ପ୍ରଯତ୍ନ ପ୍ରମାଦ କହନ୍ତି। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ସାଧାରଣତଃ ଅଷ୍ଟମ ଶ୍ରେଣୀର ଛାତ୍ର ସିଏ କ'ଣ ବିକାଶ ଧାରାରେ ଆପଣଙ୍କର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ର ମାନେ ତାକୁ କେତେ ବର୍ଷ ହେଇଥିବ? ତାକୁ ମିନିମମ୍ ଆପଣଙ୍କର 12-13 ବର୍ଷ ହେଇଥିବ। ଆଚ୍ଛା, ତାହେଲେ ଆପଣଙ୍କର ସେ କେଉଁ ଷ୍ଟେଜ୍ରେ ପହଞ୍ଚିବ? ତାକୁ ଆମେ କହିବା, ଆମେ ପ୍ରାକ୍ କୈଶୋର ଅବସ୍ଥା କହିପାରିବା ବା ଆପଣ କୈଶୋର ଅବସ୍ଥା, ଅପସନ୍ ନମ୍ବର ସି, ପ୍ରି ଆଡୋଲସେନ୍ସ ମଧ୍ୟ କହିପାରିବା। ଆଉ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଦୈନିକ ପାଠଟିକାରେ କ'ଣ ନଥାଏ? ଆପଣଙ୍କର ଯେଉଁ ଲେସନ୍ ନୋଟ୍ ଆମେ କରୁଛେ, ପ୍ରିପେୟାର କରୁଛେ, ଟିଚର କରୁଛନ୍ତି, ସେଇ ଲେସନ୍ ନୋଟ୍ରେ କ'ଣ ନଥାଏ? ଆପଣ ଲେସନ୍ ନୋଟ୍ରେ ଆପଣଙ୍କର ଶିକ୍ଷଣ ପ୍ରସଙ୍ଗ ଆପଣଙ୍କର ରହିବ, ଆପଣଙ୍କର ମୂଲ୍ୟାୟନ ପ୍ରଶ୍ନାବଳୀ ରହିବ କି ଆପଣଙ୍କର ପାଠ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ବିବରଣୀ ରହିବ ନା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ରହିବ? କେଉଁଟା ଗୋଟେ ଲେସନ୍ ନୋଟ୍ରେ ଆପଣଙ୍କର ନଥାଏ? ତ ମନେ ରଖିବେ ଆପଣମାନେ, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଆପଣଙ୍କର ଲେସନ୍ ନୋଟ୍ରେ ଏଇଟା ନଥାଏ। ଦେଖନ୍ତୁ, ଏଠି ଏଇ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ବା ସୃଜନଶୀଳତା ଚିହ୍ନଟ କରିବା ପାଇଁ ଆମକୁ ଜିଜ୍ଞାସୁମୂଳକ ପ୍ରଶ୍ନ ପଚାରିବା, ବିକ୍ଷିପ୍ତ ଚିନ୍ତନ ପଚାରିବା, ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବା, ଉପରୋକ୍ତ ସମସ୍ତ। ଡି ହେବ ଏହାର ରାଇଟ୍। ଯେଉଁ ପିଲାମାନେ ପେପର 1 ଆଉ 2 ଦେଉଛନ୍ତି, ଆପଣମାନେ ଏଇ ଅପସନ୍ ଚାରିଟାରୁ ଆପଣମାନେ ଗୋଟିଏ କୋଶ୍ଚିନ୍ ପାଇଥିବେ। ଗୋଟିଏ ପ୍ରଶ୍ନ, ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ପ୍ରସ୍ତୁତ ହୋଇଥାଏ, ଯଦି ତାହା ସେ ଉଦ୍ଦେଶ୍ୟକୁ ପରିମାପ କରେ, ତେବେ ସେହି ପ୍ରଶ୍ନର ଗୁଣକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ମୋର କଣ୍ଟେଣ୍ଟ କ୍ଲାସ୍ରେ ଆପଣଙ୍କର ଭ୍ୟାଲିଡ଼ିଟି, ରିଲାଏବିଲିଟି ମୋର ଅଲରେଡ଼ି ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ ଅଛି। ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ। ଯେଉଁମାନେ ପେପର 2 ଦେଉଛନ୍ତି, ସ୍ପେସିଆଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖିନିଅନ୍ତୁ। ପେପର 1ରେ ଏତେ ଡିଫିକଲ୍ଟ ଆସିବ ନାହିଁ, କେବଳ ସିମ୍ପଲ୍ ଡେଫିନେସନ୍ ଏମିତି ଆସିବ ଆପଣଙ୍କର। ତ ଗୋଟିଏ ପ୍ରଶ୍ନ, ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପାଇଁ ମାପ ପ୍ରସ୍ତୁତ ହେଇଥିବ, ସେ ଉଦ୍ଦେଶ୍ୟକୁ ସେ ପୂରଣ କରିବ, ତାକୁ ଆମେ ବୈଧତା କହିବା। ଆପଣ ମନେ ରଖନ୍ତୁ, ବୈଧତା କୁହାଯାଏ। ଆଉ ଯଦି ଏକାଧିକ ଥର ପରୀକ୍ଷା କରାଯିବ ବା ଏକାଧିକ ଥର ପରୀକ୍ଷା କଲା ପରେ ଫଳାଫଳ ସମାନ ରହିବ, ତାହାକୁ ଆମେ ବିଶ୍ୱସନୀୟତା କହିବା। ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଆସେ, ତାହେଲେ ଆମେ କହିବା ବସ୍ତୁନିଷ୍ଠତା କହିବା। ଯଦି ତାକୁ ବ୍ୟବହାର ଉପଯୋଗୀ ହେଲା, ସେ ପରୀକ୍ଷଣ ଉପଯୋଗିତା କହିବା। ତ ମନେ ରଖିବେ, ଏଇ ଚାରିଟା ଅପସନ୍କୁ ଆପଣମାନେ ଭଲକୁ ମନେ ରଖନ୍ତୁ। କହିଦେଲି, ଏଥିରୁ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? ମୁଁ ଆପଣଙ୍କୁ କୋହଲର କହିଛି। କୋହଲର ହେଉଛନ୍ତି ଆପଣଙ୍କର ଇନସାଇଟଫୁଲ୍ ବା ଅନ୍ତର୍ଦୃଷ୍ଟି। ମନେ ରଖନ୍ତୁ, ପ୍ରଯତ୍ନ ପ୍ରମାଦ କିଏ ଦେଲେ ନା ଆପଣ ଥର୍ଣ୍ଡାଇକ୍ ଦେଲେ। ଆପଣ କହିଛି ଥର୍ଣ୍ଡାଇକ୍ ଦେଲେ। କାହାକୁ ପରୀକ୍ଷା କରିଥିଲେ? କାଲିର ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ଯାନ୍ତ୍ରିକ ଅପରେସନାଲ କଣ୍ଡିସନ୍ ଯାହାକୁ ଆପଣଙ୍କର ମନେ ଦେଲେ କିଏ? ବିଏଫ୍ ସ୍କିନ୍ କ'ଣ, ସରି, ଆପଣଙ୍କର ବିଏଫ୍ ସ୍କିନର ଦେଲେ। ଆଉ ଆପଣଙ୍କର କ୍ଲାସିକାଲ କଣ୍ଡିସନକୁ ପାଭଲଭ ଦେଲେ। ମନେ ରଖିବେ, କିଏ ଦେଲେ? ପାଭଲଭ ଦେଲେ। ଏଇଟା ସ୍କିନର, ଏଇଟା ହେଉଛି ସ୍କିନର ମନେ ରଖିବେ, ଏଇଟା ହେଉଛି ପାଭଲଭ। ଆପଣ ଏଇ ଚାରିଟାରୁ ମନେ ରଖନ୍ତୁ, ଆପଣ ଗୋଟେ ମାର୍କ ଆପଣ ପାଇଥିବେ। କିଏ କେଉଁ ତତ୍ତ୍ୱ ବାହାର କରିଛନ୍ତି ଆଉ କାହାକୁ ନେଇ ପରୀକ୍ଷା କରିଛନ୍ତି, କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଛନ୍ତି, ସେଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? ପୁନର୍ବଳନ, ରେନଫୋର୍ସମେଣ୍ଟ, ପରିବେଶ, ପ୍ରଶିକ୍ଷଣ, ଉପର ସମସ୍ତ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତ ଆଜିର ଭିଡ଼ିଓରେ ଆମେ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ଯେଉଁ ଯେଉଁ ଚାପ୍ଟର କ୍ୱେଶ୍ଚନ୍ ଆସିବ ମୁଁ କହିଦେଲି, ଆପଣମାନେ ତାକୁ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ମଧ୍ୟ ନିଜ ମତାମତ ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ତ ଆପଣମାନେ ମୋତେ 93374353 ଆପଣଙ୍କର 80, ଏଇ ନମ୍ବର ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାରର ଯେଉଁ ଚାପ୍ଟର କ୍ୱେଶ୍ଚନ୍ ଆସିବ, ଯେଉଁଠୁ ଆସୁଛି, ଯେଉଁ ଭଳିଆ ଆସୁଛି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ଭିଡ଼ିଓ ଆଣିବି। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।